ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଗୁଳି ବିନିମୟରେ ଥରିଲା ଜମ୍ମୁ ଓ କାଶ୍ମୀର। ଜମ୍ମୁର ସିଞ୍ଜୱାନ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ନିକଟରେ ଆତଙ୍କବାଦୀ ମୁକାବିଲା ଅଭିଯାନ ସମୟରେ ଜଣେ ସେନା ଅଧିକାରୀ ଶହୀଦ ହୋଇଛନ୍ତି। ସେହିପରି ଗୁଳି ବିନିମୟରେ ଆଉ 4 ଯବାନ ଆହତ ହୋଇଛନ୍ତି। ଆଗାମୀ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଅଛି। ସେଠାରେ ଥିବା ପଲ୍ଲୀ ଗ୍ରାମରେ ଆୟୋଜନ ହେବାକୁ ଥିବା ହଜାର ହଜାର ପଞ୍ଚାୟତ ସଦସ୍ୟଙ୍କ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତେବେ ତା ପୂର୍ବରୁ ଆତଙ୍କବାଦୀମାନେ ଜମ୍ମୁ ନଗରୀ ଆକ୍ରମଣ କରିବାର ଯୋଜନା କରୁଥିବା କଥା ନିର୍ଭରଯୋଗ୍ୟ ସୂତ୍ରରୁ ପୋଲିସକୁ ସୂଚନା ମିଳିବା ପରେ ସୁଞ୍ଜୱାନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ପାହାନ୍ତା ପୂର୍ବରୁ ଅଭିଯାନ ଆରମ୍ଭ ହୋଇଥିଲା। ଜମ୍ମୁ ଜୋନ୍ର ଏଡିଜିପି ମୁକେଶ ସିଂ କହିଛନ୍ତି, ଏହି ଏନକାଉଣ୍ଟରରେ ଜଣେ ନିରାପତ୍ତା ଯବାନ ଶହୀଦ ହୋଇଛନ୍ତି, 4 ଜଣ ଯବାନ ଆହତ ହୋଇଛନ୍ତି। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଜୈଶ ଏ ଅହମ୍ମଦର ଅନ୍ୟ 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିବା ପରେ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏନକାଉଣ୍ଟର ବଳବତ୍ତର ରହିଛି, 2 ଜଣ ଜୈଶ ଆତଙ୍କବାଦୀ ଲୁଚି ରହିଛନ୍ତି। ପୋଲିସର ସ୍ପେଶାଲ ଅପରେସନ୍ସ ଗ୍ରୁପ ଏବଂ ସିଆରପିଏଫ୍ ମିଳିତ ଭାବେ ଏହି ତଲାସୀ ଅଭିଯାନ ଚଳାଇଛନ୍ତି। ସେପରି 22 ଘଣ୍ଟା ହେଲା ଉତ୍ତର କାଶ୍ମୀରର ବାରାମୁଲ୍ଲା ଜିଲ୍ଲାରେ ଏନକାଉଣ୍ଟର ଜାରି ରହିଛି ଏବଂ ଏହି ଅପରେସନ ବେଳେ ସୁରକ୍ଷାକର୍ମୀମାନେ 4 ଜଣ ଆତଙ୍କବାଦୀଙ୍କୁ ସଫା କରିଦେଇଛନ୍ତି। ଏମାନଙ୍କ ମଧ୍ୟରେ ଲସ୍କରର ଜଣେ ଟପ୍ କମାଣ୍ଡର ବି ଅଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଥିବାରୁ ଘଟଣା ସମ୍ପର୍କରେ ସେନା ପକ୍ଷରୁ ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ। କେବଳ ଜମ୍ମୁ କାଶ୍ମୀର ପୋଲିସ କହିଛି ଯେ ବାରାମୁଲ୍ଲା ଏନକାଉଣ୍ଟରରେ 4 ଆତଙ୍କୀ ନିହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ଏନକାଉଣ୍ଟର ଜାରି ରହିଛି। ତେବେ ଶୁକ୍ରବାର ଭୋର ସମୟରୁ ଆରମ୍ଭ ହୋଇଥିବା ଏନକାଉଣ୍ଟର ସମ୍ପର୍କରେ ଜମ୍ମୁ କାଶ୍ମୀର ପୋଲିସ କହିଛି, ସିଞ୍ଜୱାନ ଅଞ୍ଚଳରେ ଜୈଶ ମହମ୍ମଦର 2 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁରୁବାର ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ଲୁଚି ରହିଥିବା ଅଞ୍ଚଳକୁ ସୁରକ୍ଷାକର୍ମୀମାନେ କର୍ଡନ କରୁଥିବା ବେଳେ ହଠାତ୍ ଗୁଳିମାଡ଼ର ସମ୍ମୁଖୀନ ହୋଇଥିଲେ। ଗୋଟିଏ ଘର ଭିତରେ ଲୁଚି ରହି ଆତଙ୍କବାଦୀମାନେ ଗୁଳିମାଡ଼ କରିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଜାରି ରହିଥିବା ଏନକାଉଣ୍ଟରରେ 5 ଜଣ ଯବାନ ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
मालवा कुंजर में जहां गुज़श्ता रोज़ से यहाँ पे एनकाउंटर जो है वो आज दूसरे रोज़ भी जारी है और अभी भी वक्फे वक्फे से फायरिंग का तबादला हो रहा है। आपको हम तस्वीरों में दिखाएंगे, ये वो जगह है जहाँ पे अभी भी फायरिंग हो रही है और इस एनकाउंटर में अब तक जो मिलिटेंट है वो 4 मिलिटेंट को हलाक किया गया है, जिसमें पुलिस ने बाज़ाब्ता तौर पर ट्वीट किया है। ट्वीट के ज़रिए से उन्होंने जानकारी दी है कि 4 मिलिटेंट हलाक किए गए हैं और यहाँ पे ये रिहायशी मकानात है, इसमें 4 मकानात जो अभी है उनको शदीद नुकसान पहुँचा है और यहाँ पे आपको हम बताएंगे अभी भी फायरिंग का तबादला जो है वो जारी है। इसमें बताया जा रहा है कि पाकिस्तानी मिलिटेंट जो है वो अंदर मकान के अंदर छुपे बैठे हैं और अभी देखना बाकी ये है कि कितनी देर के अंदर इस एनकाउंटर को यहाँ पे अख्ताम किया जाएगा। मुनीर हुसैन, न्यूज़ 18 उर्दू।
ଭାରତ ଗସ୍ତରେ ଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଆଜି ଭାରତ ଗସ୍ତର ଦ୍ୱିତୀୟ ଦିନ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବାର ମଧ୍ୟ ଅଛି। ତେବେ ତା ପୂର୍ବରୁ ରାଷ୍ଟ୍ରପତି ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋରିସ୍ ଜନସନଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ଗୋଟିଏ ପଟରେ ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି, ତ ସେ ସମୟରେ ବୋରିସ୍ ଜନସନଙ୍କର ଭାରତ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିବ। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆଦିଲ୍ଲୀରୁ, ଯେଉଁଠାରେ କି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ସିଧାସଳଖ ଦେଖୁଛନ୍ତି ଆପଣ ସିଧା ପ୍ରସାରଣ। ଗତକାଲି ଯେତେବେଳେ ପ୍ରଥମ ଦିନରେ ଅହମ୍ମଦାବାଦରେ ପହଞ୍ଚିଥିଲେ, ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ ବୋରିସ୍ ଜନସନ।
Yes. Well, hello, good morning, everybody. I just want to say what a pleasure it is to be here in Delhi this morning with my friend Prime Minister Modi, and thank you for the fantastic welcome that you've given us, Narendra. This is, I think, a very auspicious moment in a relationship and a friendship between two democracies, the world's largest democracy in India, the UK, one of the world's oldest democracies, and I don't think that things have ever been as strong or as good between us as they are now. So thank you for the wonderful reception that you've given us. And it was amazing. I want to say, particularly to the people of Gujarat. We had, I mean, they put on a most fantastic welcome for us yesterday, Narendra. It was absolutely extraordinary. I've never seen such a joyful reception. I wouldn't get that necessarily everywhere in the world, but it was absolutely fantastic to come and see your own home state for the first time. So thank you all very much. Thank you.
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୋରିସ୍ ଜନସନଙ୍କ ଭିତରେ ଭେଟଘାଟ ଅଛି। ଆଜି ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ଭାରତ ଗସ୍ତର ଏବଂ ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଗତକାଲି ଯେତେବେଳେ ଆମେ ଦେଖିଥିଲେ, ଅହମ୍ମଦାବାଦରେ ଯେତେବେଳେ ପହଞ୍ଚିଥିଲେ ବୋରିସ୍ ଜନସନ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଜି ମଧ୍ୟ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନ ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ନୂଆଦିଲ୍ଲୀରେ ବ୍ରିଟେନ ପିଏମ୍ ବୋରିସ୍ ଜନସନ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ନୂଆଦିଲ୍ଲୀରୁ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ମାଲକାନଗିରି ମାଥିଲିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଝଡ଼ ତୋଫାନରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବହୁ ଘରର ଛପର ଉଡ଼ିଛି, ରାସ୍ତାରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ, ମାଟିରେ ମିଶିଯାଇଛି ଅନେକ କଚ୍ଚା ଘର। ଗୁରୁବାର ଅପରାହ୍ନରେ ପ୍ରବଳ ବେଗରେ ପବନ ବହିବା ସହ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ତାର ଛିଣ୍ଡିବାରୁ ପୁରା ଅଞ୍ଚଳ ଅନ୍ଧାରରେ ରହିଛି। ବ୍ୟାହତ ହୋଇଛି ବିଦ୍ୟୁତ୍ ସେବା। ଅନେକ ସ୍ଥାନରେ କଚ୍ଚା ଘରର ଛପର ଉଡ଼ିଯାଇଛି। ଗଛ ଉପୁଡ଼ି ରାସ୍ତାରେ ପଡ଼ିବାରୁ ମାଲକାନଗିରି ଜୟପୁର ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମାତ୍ର କେଇ ଘଣ୍ଟାର ଝଡ଼ ବର୍ଷା ପୁରା ଅଞ୍ଚଳକୁ ଛାରଖାର କରିଦେଇଥିଲା। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ପିଲା ଚୋର। 5 ଦିନ ତଳେ ଭୁବନେଶ୍ୱରର ଶିଖରଚଣ୍ଡୀ ଜରିମୁଣ୍ଡା ସାହିରୁ ଚୋରି ହୋଇଥିବା ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ଇନ୍ଫୋସିଟି ଥାନା ପୋଲିସ। ପିଲା ଚୋରି କରିଥିବା ଅଭିଯୁକ୍ତ ହେଉଛି ଅଶୋକ ଦାସ, ଘର ଜଟଣୀ କୁଦୁଆରୀ ଅଞ୍ଚଳର। ସେ ଜଣେ ରଙ୍ଗମିସ୍ତ୍ରୀ। 16 ତାରିଖ ଅପରାହ୍ନ 2ଟାରେ ଜରିମୁଣ୍ଡା ବସ୍ତିରେ ଖେଳୁଥିବା 4 ବର୍ଷର ଝିଅକୁ ଚକୋଲେଟ୍ ଦେବା ବାହାନାରେ ଉଠାଇ ନେଇଥିଲା ଅଶୋକ। ସେ ଶିଶୁକନ୍ୟାକୁ କିଭଳି ଟ୍ରାପ୍ କରିଥିଲା ତାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଡିସିପି କହିଛନ୍ତି କି ଅଶୋକ କାହିଁକି କୁନି ଝିଅକୁ ଅପହରଣ କରିଥିଲା ତାହା ଜଣାପଡ଼ିନାହିଁ। ଅଶୋକର ପୂର୍ବରୁ ଅପରାଧ ପୃଷ୍ଠଭୂମି ରହିଛି କି ନାହିଁ ତାହା ଯାଞ୍ଚ କରାଯାଉଛି। ଏଭଳି ପିଲା ଚୋର ପ୍ରତି ଲୋକଙ୍କୁ ସାବଧାନ କରାଇବା ପାଇଁ ଅଶୋକର ଫଟୋ ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯିବ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଓମ୍ଫେଡ୍ ଲିଟର 46 ଥିଲା, ତାହା ଏବେ 48 ଟଙ୍କା ହୋଇଛି। ଏହାସହ ମାର୍କେଟକୁ ଓମ୍ଫେଡ୍ର ଚା ସ୍ପେଶାଲ କ୍ଷୀର ମଧ୍ୟ ଆସିଛି, ଯାହାର ଦାମ ଲିଟର ପିଛା 46 ଟଙ୍କା ରହିଛି। କ୍ଷୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଚା ଦାମ ବି ବଢ଼ିଛି। ଚା ଗ୍ଲାସ ପିଛା 1 ଟଙ୍କାରୁ 2 ଟଙ୍କା ବଢ଼ିଛି। ଏହାସହ ଦହି, ଲସି ଓ କ୍ଷୀର ଜାତୀୟ ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଆଗକୁ ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଓ
ବିରତି ପରେ ସ୍ୱାଗତ। ରାଜଧାନୀରେ ମାତିଲେ ଲୁଟେରା। ରାତିରେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ସୁନା ଦୋକାନୀଙ୍କଠାରୁ ଲୁଟ୍ ଅଭିଯୋଗ। 5 ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟେରା ନେଇଯାଇଥିବା ଅଭିଯୋଗ ହୋଇଛି। ଏକ ପଲସରରେ 3 ଜଣ ଲୁଟେରା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରେ ଏନେଇ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଖପାଖରେ ଲାଗିଥିବା ସିସିଟିଭିକୁ ବି ଯାଞ୍ଚ କରାଯାଉଛି। କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋରାପୁଟ ଷ୍ଟେସନରେ ପହଞ୍ଚି ମାଲକାନଗିରି ଯାଇଛନ୍ତି ରେଳମନ୍ତ୍ରୀ। ଗସ୍ତ ବେଳେ ମାଲକାନଗିରିରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜୟପୁର ଏବଂ ମାଲକାନଗିରି ରେଳପଥର କାର୍ଯ୍ୟକାରିତା ନେଇ ଆଲୋଚନା କରିବେ। ମାଲକାନଗିରି ମୁଖ୍ୟ ଡାକଘରେ ଏକ ଡାକ ଅଫିସର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେହିପରି ବିଜେପି କାର୍ଯ୍ୟକର୍ତ୍ତା ଏବଂ ଏନ୍ଜିଓ ସହ ରେଳମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲା ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ମାଲକାନଗିରିରୁ ନେଇକି ଭଦ୍ରାଚଲମ, ଏଇଟା ଆମର ଏଇ ଅଞ୍ଚଳର ବହୁତ ବର୍ଷ ବର୍ଷ ଧରିକି ରେଲୱେ ଲାଇନ୍ ପାଇଁ ଅତି ସମସ୍ତଙ୍କର ଆକାଂକ୍ଷା ଥିଲା। ଏଇ ଲାଇନ୍ର କେମିତି କ'ଣ ପ୍ରୋଗ୍ରେସ୍, ଫିଲ୍ଡରେ କ'ଣ ପ୍ରୋଗ୍ରେସ୍, ଜମି ଠିକ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରେସ୍, ସେସବୁ ଦେଖିବି। ତତ୍ଛଡ଼ା କୋରାପୁଟ ଜିଲ୍ଲାରେ 506, 500 କେତେ ଟାୱାର ସାଙ୍କସନ୍ ହେଇଛି, ଆଉ ମାଲକାନଗିରିରେ 300ରୁ ଉର୍ଦ୍ଧ୍ୱ ଟାୱାର ହେଇଛି, ସେଗୁଡ଼ା ସବୁ ଦେଖିବି।
ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ପ୍ରସଙ୍ଗକୁ ନେଇ ସମୀକ୍ଷା ହେବ। ଚଳିତ ଆର୍ଥିକ ବର୍ଷ 2022-23ର ଶ୍ରୀମନ୍ଦିର ବଜେଟ୍, ଗୁରୁକୁଳ ପ୍ରସଙ୍ଗ, ସେବାୟତ କଲ୍ୟାଣ, ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ନୀତି ନିର୍ଘଣ୍ଟ ଅନୁମୋଦନ ସହ ରଥଯାତ୍ରାର ପ୍ରସ୍ତୁତି ଏବଂ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ହେବ। ଏଥିରେ ପରିଚାଳନା କମିଟିର ସେବାୟତ ପ୍ରତିନିଧି ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ଅଧିକ ଆଲୋଚନା କରିବା, ଯିବା ସିଧାସଳଖ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ଏବଂ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ମେ 3ରେ ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା, ତେଣୁ ତାର ନୀତି ନିର୍ଘଣ୍ଟ ଛତିଶାର୍ଯ୍ୟ ବୈଠକରେ ପାରିତ ହୋଇଛି ଏବଂ ଆଜି ସେଇ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏବଂ ଆଜି ଯାହା କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 11ଟାରେ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ବସିବ। ଯେହେତୁ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କରାଯିବ। ଏଥିରେ ବିଶେଷ ଭାବରେ ଯାହା ଏଜେଣ୍ଡା ରହିଛି କି ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022-23 ଆର୍ଥିକ ବର୍ଷ ଶ୍ରୀମନ୍ଦିର ବଜେଟର ଆଲୋଚନା ଏବଂ ତା ସହିତ ଗୁରୁକୁଳ ନିର୍ମାଣ, ସେବାୟତ କଲ୍ୟାଣ ଏବଂ ବିଶେଷ ଭାବରେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟାର ପ୍ରସ୍ତୁତି ଏବଂ ରଥ ନିର୍ମାଣର କିଭଳି ପ୍ରସ୍ତୁତି କରାଯିବ ତାର ବ୍ୟବସ୍ଥା, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। କିନ୍ତୁ ବୈଠକ ଭିତରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଗୋଟିଏ ହେଉଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା, ସେ ନେଇ ବୈଠକ ମଧ୍ୟ ଆଲୋଚନା କରାଯିବ। କାରଣ ନୂତନ ଭାବେ ଦାୟିତ୍ୱ ନେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କର ଏହା ପ୍ରଥମ ପରିଚାଳନା କମିଟି ବୈଠକ। କାରଣ ସେ ପୂର୍ବ ଛତିଶାର୍ଯ୍ୟ ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। କିନ୍ତୁ ଏହି ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, କାରଣ ତାଙ୍କ ଉପସ୍ଥିତ ବୈଠକ ବସିବ। ତାପରେ ଅନ୍ୟପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ଯେଭଳି ଭାବରେ ବିବାଦ ଦେଖାଦେଇଛି, ରାଜ୍ୟ ସରକାର ମଧ୍ୟ ହାଇକୋର୍ଟରେ ସତ୍ୟପାଠ କରିବେ, ଏହି ସତ୍ୟପାଠ ଦାଖଲ କରିବ। ତ ନିର୍ମାଣ ପ୍ରକଳ୍ପ କିଭଳି ଚାଲିଛି ସେ ନେଇ ଯେହେତୁ ଆଜି ବୈଠକରେ ଏଏସ୍ଆଇର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ ମଧ୍ୟ ଉପସ୍ଥିତ ରହିବେ, ତେଣୁ ବୈଠକରେ ଏଏସ୍ଆଇ କି ମଧ୍ୟ ସେଠି ଆଲୋଚନା କରାଯିବ କିଭଳି ଭାବେ କାର୍ଯ୍ୟ ଆଗକୁ ଯିବ, କ'ଣ କ'ଣ ସହଯୋଗର ଆବଶ୍ୟକ ରହିଛି, ଏନେଇ ମଧ୍ୟ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କାରଣ ଦେଖନ୍ତୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚୂଡ଼ାନ୍ତ ଅନୁମୋଦନ ଏଇଠି ଶ୍ରୀମନ୍ଦିର ପରିଚାଳନା କମିଟିରେ ହେଇଥିଲା, ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଏଏସ୍ଆଇ ମଧ୍ୟ ଉପସ୍ଥିତ ଥିଲା। ତା ଅନୁମୋଦନ ପରେ ହିଁ ମହାପ୍ରଭୁଙ୍କର ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଆସି ସେଠି ଶିଳାନ୍ୟାସ ସ୍ଥାପନ କରିଥିଲେ ଏବଂ ସେ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ସେହି ପ୍ରକଳ୍ପ ଯେଭଳି ଭାବରେ ଆଗେଇ ଚାଲିଛି, ତେଣୁ ତା ଦେହରେ ଏଏସ୍ଆଇର କିଭଳି ସହଭାଗିତା ରହିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯେଉଁ ରଥ ନିର୍ମାଣ କାର୍ଯ୍ୟ କରାଯିବ, ଚଳିତ ବର୍ଷ ଯେହେତୁ ରଥଯାତ୍ରା ହେଉଛି ଏବଂ ବିଶେଷ ଭାବରେ କୋଭିଡରେ ରଥଯାତ୍ରା କିଭଳି କରାଯିବ ବା ଯେଉଁଭଳି ଭାବରେ କୋଭିଡ ଲହର ଆସୁଛି, ତେଣୁ ଚନ୍ଦନ ଯାତ୍ରା ତ ଭକ୍ତମୟ ପରିବେଶରେ କରାଯିବ, ତେଣୁ ରଥଯାତ୍ରା କିଭଳି କରାଯିବ ସେ ନେଇ ସବୁ ସେବାୟତ ନିଯୋଗମାନଙ୍କ ସହ ଆଲୋଚନା କରାଯିବ। ଏବଂ ତା ସହିତ ଶ୍ରୀମନ୍ଦିରରେ ଗତକାଲି ଆମେ ଦେଖିଛେ କି ଜିଲ୍ଲାପାଳ ନିଜେ ରଥ ଖୋଳାଠୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସ୍ଥିତିକୁ ଅନୁଧ୍ୟାନ କରିଥିଲେ, ସାଙ୍ଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଥିଲେ। ତେଣୁ ପଶ୍ଚିମ ଦ୍ୱାରପଟେ ଯେହେତୁ ପୁରୀ ସହରବାସୀଙ୍କର ପ୍ରବେଶର ବ୍ୟବସ୍ଥା ରହିଛି, ସେଠି କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯିବ, ଚାରିଦ୍ୱାରରେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଯେଉଁ ଗୋଟିଏ ପ୍ରଶ୍ନ ଉଠୁଥିଲା କି ଚାରିଦ୍ୱାରରେ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ, ତ ସେଇ ଦର୍ଶନ ବ୍ୟବସ୍ଥା କିଭଳି କରାଯାଇ ପାରିବ କି ନାହିଁ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତ ନିଶ୍ଚିତ ଭାବେ ଏ ବୈଠକରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ସମୟରେ ଶ୍ରୀମନ୍ଦିର ସୁରକ୍ଷା ଏକ ଅନ୍ୟ ପ୍ରସଙ୍ଗ ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ମଧ୍ୟ ପ୍ରସଙ୍ଗ ରହିଛି। ଏ ଦୁଇଟି ମଧ୍ୟ ସ୍ୱତନ୍ତ୍ର ଗୁରୁତ୍ୱ ଭାବେ ଆଲୋଚନା କରାଯିବ। ଏବଂ ଏହା ସହିତ ବିଶେଷ ଭାବରେ ଯେଉଁ ସେବାୟତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁଠୁ ଆରମ୍ଭ କରି ସେବାୟତଙ୍କର ବିଭିନ୍ନ କଥା ଉପରେ ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ଆଜି ବୈଠକରେ ଦେଖାଯାଉ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଯେ ଗଜପତି ମହାରାଜଙ୍କ ଉପସ୍ଥିତିରେ ବୈଠକ କରାଯିବ ଏବଂ କେତେ ଦୂର ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସୁଚାରୁ ରୂପେ ବୈଠକରେ ସମାଧାନ ହେଉଛି ଏବଂ କ'ଣ କ'ଣ ନୂଆ ନିଷ୍ପତ୍ତି ଆସୁଛି ଶ୍ରୀମନ୍ଦିରକୁ ନେଇକରି ତା ଉପରେ ସମସ୍ତଙ୍କ ନଜର ରହିବ।
ଶ୍ରୀମନ୍ଦିରକୁ ନେଇ କ'ଣ ନୂଆ ନିଷ୍ପତ୍ତି ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକଟି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି। ଗତକାଲି 42.5 ଡିଗ୍ରୀ ସହ ସୋନପୁର ଏବଂ ସୁନ୍ଦରଗଡ଼ରେ ସର୍ବାଧିକ ତାତି। ସେହିପରି 10ଟି ସ୍ଥାନରେ ତାତି 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିବା ବେଳେ 4ଟି ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା ପାରଦ। କାଳବୈଶାଖୀ ପ୍ରଭାବରେ ଆସନ୍ତା 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 2 ଦିନ ପରେ ପୁଣି 3ରୁ 4 ଡିଗ୍ରୀ ତାତି ବଢ଼ିବାର ସମ୍ଭାବନା ଅଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।